ନମସ୍କାର, ଜୟ ଜଗନ୍ନାଥ। ସମୟ ଏବେ 4:30 ହେଇଗଲାଣି। ଦେଖିଲେ କେମିତି ବର୍ଷା, କୁଆ ପଥର ବର୍ଷା। ମୋତେ ତ ଲାଗୁଛି ଏତେ ଗରମ ରାଉରକେଲାରେ, ମୋତେ ଲାଗେ ଯେମିତି 45-50 ତାପମାତ୍ରା ରାଉରକେଲାର ସେମିତି ଲାଗେ, କିନ୍ତୁ ଏତେ ନୁହଁ। ବହୁତ ଗରମ, ବହୁତ ଖରା ଏଠି ହେଉଥାଏ। ଆଜି ଯେହେତୁ ପୁରା ଜଳି ପୋଡ଼ି ଗଲା ଭଳିଆ ଲାଗୁଥାଏ। ବାହାରକୁ ବାହାରିବା ତ 7ଟା ପରେ ଅସମ୍ଭବ ହେଇପଡ଼ୁଛି। କିନ୍ତୁ ଏତେ ବର୍ଷା, କୁଆ ପଥର, କେତେ ସୁନ୍ଦର ଲାଗୁଛି। ରାସ୍ତା ପୁରା ଭରି ହେଇଯାଇଛି, ସବୁ ଉପରୁ ପଡ଼ୁଛି, ମାନେ ସାଉଣ୍ଡ ହେଇକି ବହୁତ ସୁନ୍ଦର ଲାଗୁଛି ଶୁଣିବାକୁ। ଏତେ ବର୍ଷା, କୁଆଡ଼େ ରାସ୍ତାରୁ ପୁରା ପାଣି ଭିଡ଼ି। ଚାଲନ୍ତୁ, ଯାହା ହଉ ଟିକେ ବର୍ଷା ହେଇଗଲା, ଥଣ୍ଡା ଲାଗିବ ଆଉ ସମସ୍ତଙ୍କୁ ଆରାମ ଲାଗିବ। ତ ଚାଲନ୍ତୁ, ବହୁତ କଥା ହେବା। ଥମ୍ବନେଲ୍ ଦେଖିକିରି ଭିଡ଼ିଓ ଭିତରକୁ ଆସି ସାରିଲେଣି। ସେଇ ସନ୍ଧ୍ୟା ଭଉଣୀଙ୍କର, ସନ୍ଧ୍ୟା ତ୍ରିପାଠୀ, ଆଉ ଏବେ ଜଗବନ୍ଧୁ ମିଶ୍ରଙ୍କର ସେ ଅଛନ୍ତି ପାର୍ଟନର ହିସାବରେ। ନା କୌଣସି ପରିଚୟ, ନା କୌଣସି ତାଙ୍କୁ ସାର୍ଟିଫିକେଟ୍ ମିଳିବ, ତାଙ୍କ ଭବିଷ୍ୟତ କ'ଣ ହେବ କ'ଣ ନାହିଁ। କିନ୍ତୁ ଗୋଟିଏ କଥା, କାରଣ ସେ ଯାହା ଗଣମାଧ୍ୟମରେ ଦେଖାଉଛନ୍ତି, ଯାହା ଆମ ସମାଜ ପ୍ରତି ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି, ମହାନତାର କାମ କରିଛନ୍ତି, ସେ ଭାବୁଛନ୍ତି ଭାରତୀୟ ବିଶ୍ୱ ଦରବାରରେ ସେ ବହୁତ ବଡ଼ ନାଁ କରିଛନ୍ତି ବୋଲି। ଛୋଟ ମୋଟ ମ୍ୟୁଜିକ୍ ଭିଡ଼ିଓ ଏବଂ ତାଙ୍କର ଗୋଟେ କ'ଣ ଜୀବନ କାହାଣୀକି ନେଇକିରି କଥା ଲେଖା ହେଉଛି, ତାଙ୍କ ମୁଭି ଆସିଯାଉଛି, ବହୁତ କଥା ସେଗୁଡ଼ା। ଚାଲନ୍ତୁ, ସେ କୁଆଡ଼େ ବହୁତ କଷ୍ଟ ପାଇଥିଲେ, ଯେଉଁ ସର୍ଟ ମୁଭି କରିଛନ୍ତି, ସେ ମୁଭିରେ ତାଙ୍କ ଜୀବନ କାହାଣୀ ସବୁ ରହିଛି। ମୁଁ ଗୋଟିଏ କଥା କହିବି ସେଇ ସନ୍ଧ୍ୟା ଭଉଣୀକି, ତୁମର ନା ଭଉଣୀ ଗୋଟେ ଛୁଞ୍ଚି ମୁନରୁ ମୁନେ ବି ଦୁଃଖ ନାହିଁ ଜୀବନରେ। ମଣିଷ କେତେ ଦୁଃଖରେ ଅଛନ୍ତି, କେତେ ମହିଳାମାନେ କେତେ ଦୁଃଖ କଷ୍ଟରେ ଅଛନ୍ତି। ଯଦି ସ୍ୱାମୀ ପାଖରୁ ନିର୍ଯାତିତ ସେମାନେ ହେଉଛନ୍ତି ବା ଶାଶୁଘରୁ ହେଉଛନ୍ତି, ସେମାନେ କେତେ ଦୁଃଖ କଷ୍ଟ ଝଡ଼ଝଞ୍ଜା ସହିକିରି ପଡ଼ିଛନ୍ତି, ଆଶା ଟିକିଏ ରଖିକି ବସିଛନ୍ତି, କେତେ ସଂଘର୍ଷ କରୁଛନ୍ତି, କାଳେ ସମୟ ପରିବର୍ତ୍ତନ ହେବ, କାଳେ ତାଙ୍କ ସୁଖର ସଂସାର ପୁଣି ଥରେ ହସି ଉଠିବ। ତେଣୁ କେଉଁଠି ନା କେଉଁଠି ଆଶାର ଦୀପ ଜାଳିକିରି ବସୁଛନ୍ତି ମହିଳାମାନେ। ଛୁଆ ପିଲା ସ୍ୱାମୀକି ନେଇକି ଘର ସଂସାର ପରିଚୟ ପାଇକି ରହିବା ପାଇଁ କେତେ ପ୍ରକାର ଲଢ଼େଇ କରୁଛନ୍ତି। ଆପଣ ବିଭିନ୍ନ ପ୍ରକାର ଗଣମାଧ୍ୟମରୁ ଘଟଣା ଗୁଡ଼ିକ ଜାଣିଥିବେ, କେମିତି ଶାଶୁଘର ଦୁଆରେ ପଡ଼ି ରହୁଛନ୍ତି, ଭାତ ରାନ୍ଧିକି ଖାଇକି ମାସ ମାସ ବର୍ଷ ବର୍ଷ ସଂଘର୍ଷ କରୁଛନ୍ତି ସ୍ୱାମୀକି ପାଇବାକୁ, ଛୁଆର ପରିଚୟ ବାପାର ମିଳୁ ଛୁଆକୁ, ସ୍କୁଲରେ ବାପାର ନାଁରୁ, ଏମିତି କେତେ କଷ୍ଟ କରୁଛନ୍ତି। କିନ୍ତୁ ଇଏ ପଳେଇ ଆସିଲେ ପ୍ରଥମ ସ୍ୱାମୀକି ଛାଡ଼ିକି, ପୁଣି ସିଏ ପଳେଇଲା, ଜଗବନ୍ଧୁ ମିଶ୍ର ଯିଏ, ସିଏ ପଳେଇଲେ ପୁଣି ଆଉଥରେ କୁଆଡ଼େ ବାହା ହେବା ପାଇଁ। ପୁଣି ଇଏ ଫେରିକି ପଳେଇଲେ ସ୍ୱାମୀ ପାଖକୁ, ପୁଣି ଆଉଥରେ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା, ସିଏ ପୁଣି ଫେରିକି ଆସିଲେ, ଇଏ ପୁଣି ପଳେଇ ଆସିଲେ, ଇଏ ଦୁଇ ଜଣ ପୁଣି ଏକାଠି ହେଇଗଲେ। ସେ ଆସିକି କହୁଛନ୍ତି, ସେ ସନ୍ଧ୍ୟା ତ୍ରିପାଠୀ ଯିଏ ଆଗ ସ୍ୱାମୀକି ବାହା ହେଇଥିଲେ, ତାଙ୍କ ଟାଇଟେଲରେ କହୁଛି, ସେ କହିଲେ ଯେ ମୋତେ ମୋ ଅପେକ୍ଷାର ଫଳ ମିଳିଗଲା, ମୋତେ ମୋ ଭଲ ପାଇବା ମିଳିଗଲା, ମୋତେ ମୋ ସ୍ୱାମୀ ମିଳିଗଲା। ଆଜି ଆସିକି ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଯାତ୍ରା କରୁଛନ୍ତି। ଏ ଯାତ୍ରା ଖୁବ୍ କମ୍ ଦିନ ପାଇଁ। ତୁମେ ବହୁତ ବଡ଼ କଳାକାର ନୁହଁ, ତୁମେ ବହୁତ ବଡ଼ ନାଁ କମେଇନ ଯେ ତୁମ ପାଖରେ ଏତେ ପଇସା ନାହିଁ, ଏତେ ପାୱାର ନାହିଁ, ସମ୍ମାନ ବି ତୁମର ନାହିଁ, କିନ୍ତୁ ତୁମେ କ'ଣ କରୁଛ ଆସିକି? କିନ୍ତୁ ଲୋକ କ'ଣ କରିକି ନାଁ କରୁଛନ୍ତି ଆଉ ତୁମେ କ'ଣ କରିକି ନାଁ କରୁଛ? କିନ୍ତୁ ସବୁଠୁ ବଡ଼ କଥା, ତୁମେ ଦୁଇଟା ଛୁଆ ଛାଡ଼ିକିରି ଆସିଛ, ଗୋଟିଏ ଝିଅ ଗୋଟିଏ ପୁଅ। ନିଜେ ତୁମେ କହୁଛ ମୋ ସ୍ୱାମୀ ଏମିତି, ମୋ ଶାଶୁଘର ଏମିତି। ସେ ଶାଶୁଘରେ କେମିତି ସେ ଝିଅ ପୁଅକୁ ଛାଡ଼ିକି ଆସିଛ? ସେ ସ୍ୱାମୀ ପାଖରେ ସ୍ୱାମୀକୁ ଯଦି ଏମିତି କେଉଁଠିକି ଯିବ, କୁଆଡ଼େ ଯିବ, କେଉଁଠି କ'ଣ ଖାଇକି ପଡ଼ିବ, ସେ ଝିଅଟିର ଭବିଷ୍ୟତ କ'ଣ ହେବ? ସେ ଝିଅଟିକି ସୁରକ୍ଷା ଦେବ କିଏ? ତୁମ ପୁଅଟି କେଉଁ ବାଟକୁ ଯିବ? ଏତେ ଛୋଟ ପିଲା, ସେ କାଲି ଯାଇକିରି କେଉଁଠି ଗଞ୍ଜେଇ ଖାଇବ, ମଦ ଖାଇବ, ଡ୍ରଗ୍ସ ଖାଇବ, କେଉଁଠି ଡକାୟତ କରିବ। ତୁମ ପିଲାର ଭବିଷ୍ୟତ, ଝିଅର ଆଖିରୁ ଲୁହ ବୋହି ପଡ଼ୁଛି, ପୁଅର ଆଖିରୁ ଲୁହ ବୋହିଯାଉଛି, ତାଙ୍କୁ ରାନ୍ଧି ବାଢ଼ିକି କିଏ ଦେବ? ବୃଦ୍ଧା ବୃଦ୍ଧି ଶାଶୁ ଶ୍ୱଶୁର, ତୁମେ ପିଲା ଛାଡ଼ିକି ଆସିକି ମ୍ୟୁଜିକ୍ ଭିଡ଼ିଓ କରୁଛ, ପିଲା ଛାଡ଼ିକି ଆସିକି ଆଉ ଜଣେ ସ୍ୱାମୀ ଯାହାର ନା ତୁମେ ସ୍ତ୍ରୀ, ମଥାରେ ମଥାଏ ସିନ୍ଦୁର ପିନ୍ଧିଛ ଆଗ ସ୍ୱାମୀର, ଶଙ୍ଖା ପିନ୍ଧିଛ ଆଗ ସ୍ୱାମୀର, ଆଉ ତୁମ ମଥାରେ ସିନ୍ଦୁର କାହାର? ତୁମ ହାତରେ ଶଙ୍ଖା କାହାର? ତୁମେ କେଉଁ ପରିଚୟ ସମାଜକୁ ଦେଇକି ରହିଛ? ତେଣୁ ନାରୀ ନାରୀ ଏତର ଯେଉଁ ପରିଚୟ ନେଇକି ବଞ୍ଚିବା ଦରକାର। ତୁମ ପାଖରୁ ସବୁ କିଛି ହରେଇଲା ପରେ ତୁମେ କ'ଣ ନେଇକିରି ବଞ୍ଚିଛ, କାହାକୁ ନେଇକି ବଞ୍ଚ?
ଛୁଆ ଦୁଇଟା ଗୋଟେ ସାଇଡ଼ରେ କାନ୍ଦୁଛନ୍ତି। ଛୁଆ ଦୁଇଟାଙ୍କୁ ଖାଇବା ପିଇବା ସବୁ ପ୍ରକାର ଅଭାବ ଅସୁବିଧା ଭିତରେ ପିଲାମାନଙ୍କୁ ଜୀବିତ ଯେମିତି ମୃତ୍ୟୁଦଣ୍ଡ ଦେଇକିରି ତମେ ଆସିକି ଏଠି ସୋସିଆଲ ମିଡ଼ିଆରେ ଏଭଳି କଥା, ଏଭଳି ଇଙ୍ଗିତ, ଏଭଳିଆ ଆଚରଣ ତମେ କରୁଛ। ସେଥିପାଇଁ ତମ ବାପା ମା ବି ତମକୁ ଘୃଣା କରିକି ବହୁତ ଭଲ କରିଛନ୍ତି, କାରଣ ସେ ପ୍ରକୃତରେ ବାପା ମା, ପ୍ରକୃତରେ ଭାଇ ବୋଲି ତମ ମୁହଁକୁ ଚାହିଁଲେ ନାହିଁ, ତମ କାର୍ଯ୍ୟକଳାପକୁ ଏବଂ ତମ ପ୍ରକୃତିକୁ। ତେଣୁ ବାପା ମା ଠିକ୍ କରିଛନ୍ତି। ତମେ ଯେଉଁ ଆଜି ଗଣମାଧ୍ୟମରେ ଆସିକି କହୁଛ ଏମିତି ମା ଦରକାର ନାହିଁ, ଏମିତି ବାପା ଦରକାର ନାହିଁ, ଏମିତି ଭାଇ ଦରକାର ନାହିଁ, ତୁମକୁ କେତେ ଦିନ ଜଗବନ୍ଧୁ ରଖିବ? କେତେ ଦିନ ତୁମକୁ ଲୋକ ରଖିବେ? କେହି ରଖିବେନି। ତୁମଠୁ ଯେତେବେଳେ ସ୍ୱାର୍ଥ ସରିଯିବ, ତୁମର କାମ ସରିଯିବ, ତୁମର ବ୍ୟବହାର ସରିଯିବ, ତୁମ ରଙ୍ଗ ଯେତେବେଳେ ଫିକା ପଡ଼ିଯିବ, ସେତେବେଳେ ତୁମେ ଆଉ ବୁଝିଲା ବେଳକୁ କିଛି ନଥିବ। ଗୋଟିଏ କଥା ଅଛି, ଏଇଟା ହେଉଛି ନେଡ଼ି। ନେଡ଼ି ଗୁଡ଼ ଯେତେବେଳେ କହୁଣିକି ପାଇବ, ଆଉ ଜିଭ ଲଗେଇଲେ ପାଇବନି। ତେଣୁ ଯେତେବେଳେ ବଡ଼ ପୁରୁଷମାନେ କଥା କହିଛନ୍ତି, କଥା ଛାଡ଼ିକି ଯାଇଛନ୍ତି, ଏ କଥା ମିଛ ନୁହଁ। ତେଣୁ ତୁମେ ଏମିତି କିଛି ପୁଣ୍ୟ କାମ କରିନ, ଧର୍ମ କାମ କରିନ ଯେ ଲୋକ ତୁମକୁ ବାହା ବାହା କରିବେ। ଆରେ, ଲୋକ କେତେ କଷ୍ଟ କରୁଛନ୍ତି, କେତେ ଦୁଃଖ କରୁଛନ୍ତି ଛୁଆମାନଙ୍କ ପାଇଁ। ଛୁଆ ଦୁଇଟାକୁ ନେଇକି ଆସିଥାନ୍ତ। ତୁମେ କହୁଛ କ'ଣ ନା ମୋତେ ବହୁତ ହଇରାଣ କଲା, ହରକତ କଲା, ନିର୍ଯାତନା ଦେଲା ବୋଲି ମୁଁ ଆଉ ଗୋଟେ ସଂସାର କରିବା ପାଇଁ ଆସିଲି, ସେ ସ୍ୱାମୀ ମୋର ଦରକାର ନାହିଁ। ତୁମେ ପୁଣି ମହାଲକ୍ଷ୍ମୀଙ୍କ ଭଳିଆ ଅଭିଶାପ ଦେଉଛ, ତାକୁ ଭାତ ନ ମିଳୁ, ତାକୁ ଅନ୍ନ ନ ମିଳୁ, ତାକୁ ବସ୍ତ୍ର ନ ମିଳୁ। ତୁମକୁ ଟିକେ ଲଜ୍ଜା ଲାଗୁନି? ତୁମର ବୟସ ଥିବ, ତୁମେ କାହା ଗର୍ଭରୁ ଜନ୍ମ ହେଇଥିବ, ତୁମର କିଏ ବାପା ମା ଥିବ, ତୁମର ବନ୍ଧୁବାନ୍ଧବ ଥିବେ, ତୁମକୁ ଟିକେ ଲଜ୍ଜା ଲାଗୁନି? ତୁମେ କ'ଣ ମା ଲକ୍ଷ୍ମୀ? ମା ଲକ୍ଷ୍ମୀଙ୍କର ନାଁ ନେଇକିରି ଯେଉଁ ସୋସିଆଲ ମିଡ଼ିଆରେ ଆସିକିରି ସ୍ୱାମୀ, ପ୍ରଥମ ସ୍ୱାମୀକୁ ଅଭିଶାପ ଦେଉଛ, ତାକୁ ଭାତ ନ ମିଳୁ, ବସ୍ତ୍ର ନ ମିଳୁ, ଅନ୍ନ ନ ମିଳୁ। ତମକୁ ଏସବୁ ତମ ଉପରେ ଲାଗୁ ହେଉଛି, ତମକୁ ଏସବୁ କିଛି ମିଳିବନି। ତୁମେ ଆଉ କିଛି ଦିନ ପରେ ଦେଖିବ, ତମକୁ ଆଉ ମିଳିବନି। ଏଇ ଯେଉଁ ମ୍ୟୁଜିକ୍ ଭିଡ଼ିଓ, ଏଇ ଯେଉଁ ଆସିକିରି ପ୍ରହସନ ଯାତ୍ରା କରୁଛ, ଏସବୁ କ'ଣ କରୁଛ ତମେ ଏବେ ବୁଝିପାରୁନ। କାରଣ ଏବେ ତୁମକୁ ଦୁନିଆଟା ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଦୁନିଆ ଯେତେ ଦେଖିବା ପାଇଁ ସୁନ୍ଦର ଲାଗୁଛି, ପ୍ରକୃତରେ ଦୁନିଆଟା ସେତେ ସୁନ୍ଦର ନୁହଁ। ଯାହା ପରିବାର ଭିତରେ ଆଗକୁ ଭଲ ଦେଖାଯାଏ, ସୁନ୍ଦର ଦେଖାଯାଏ ନା, ପ୍ରକୃତରେ ପରିବାର ଭିତରେ ସେୟା ହେଇନଥାଏ। ବହୁତ ଦୁଃଖ ଥାଏ, ବହୁତ ସୁଖ ଥାଏ, ବହୁତ ସଂଘର୍ଷ ଥାଏ। ଜୀବନଟା ବହୁତ ଲମ୍ବା, କିନ୍ତୁ ଭବିଷ୍ୟତ ଆଉ ଜୀବନକୁ ତୁମେ ଯଦି ଅନୁଭବ କରିଥାନ୍ତ, ତାହେଲେ ଏଇ ଜୀବନ ଭିତରେ କେତେ ଯେ କଷ୍ଟ, କେତେ ଯନ୍ତ୍ରଣା, ଲମ୍ବା ଜୀବନ ଭିତରେ କେତେ ସଂଘର୍ଷ କରିବାକୁ ପଡ଼େ। ଆଜି ହସିଲେ କାଲିକି କାନ୍ଦିବାକୁ ପଡ଼େ, ଆଜି ଖାଇଥିଲେ କାଲିକି ଉପାସ ରହିବାକୁ ପଡ଼େ। ଇଏ ହେଉଛି ସଂସାର, ଇଏ ହେଉଛି ନିୟମ, ଇଏ ହେଉଛି ପ୍ରକୃତିର କଥା, ଇଏ ହେଉଛି ପରିବାରର କଥା, ଇଏ ହେଉଛି ସ୍ୱାମୀ ସ୍ତ୍ରୀ ଶାଶୁଘରର କଥା। ଆଉ ତୁମର ଅଭାବ ଅସୁବିଧା କାଲି ରହିଲାନି, 12-13 ବର୍ଷ ପରେ ରହିଲାନି, ତୁମର ଆଜି ହଠାତ୍ ରହିଲା ଗୋଟିଏ ସ୍ୱାମୀ କି ତୁମର ଯଦି ତୁମର କିଛି ଦୁଃଖ ନାହିଁ, ତୁମେ ସବୁ କାହାଣୀ କରୁଛ। ଯଦି ତୁମର ଡର ଭୟ, ସମାଜ ପ୍ରତି ଲଜ୍ଜା ତୁମକୁ ଯଦି ଥାନ୍ତା, ତମେ ସେଇ ସ୍ୱାମୀକି ଛାଡ଼ିକି ଆଉ ଗୋଟେ ସ୍ୱାମୀ ସାଙ୍ଗରେ ଆସିନଥାନ୍ତ, ଆଉ ଗୋଟେ ପରପୁରୁଷ ସାଙ୍ଗରେ ଆସିନଥାନ୍ତ। ତା ସାଙ୍ଗରେ ଆସିଲ, ସିଏ ତୁମକୁ ପୁଣି ଛାଡ଼ିକି ପଳେଇଲା, ତା ପାଖରୁ ପୁଣି ଘରକୁ ପଳେଇଲ, ଆଗ ସ୍ୱାମୀ ପାଖକୁ ପୁଣି ଆଉ ଥରେ ପଳେଇ ଆସିଲ, ସେ ଆଉ ଥରେ ଖବର ଦେଇଦେଲା, ଆଉ ଥରେ ଚାଲି ଚାଲି ତୁମ ପାଖକୁ ଆସିଲା, ତୁମକୁ ରଖିବ, ନବ, ରାଣୀ କରିକି ନବ, ବଡ଼ ବିଲ୍ଡିଂ ଘର ଦେଇଦେବ, କାର୍ ଦେଇଦେବ, ତୁମକୁ ଆୟ ଅଳଙ୍କାର ସବୁ ଦେଇଦେବ, ତୁମକୁ ବ୍ୟାଙ୍କ ବାଲାନ୍ସ ଭରିଦେବ, ସବୁ କରିଦେବ। ଠିକ୍ ଅଛି, କରିଦେବ। ସେ ତୁମକୁ କାହିଁକି କରିବ, କାହିଁକି ଦେବ, କାହିଁକି? ତାକୁ କ'ଣ ଝିଅ ମିଳୁନି? ତାର ସ୍ୱାମୀ, ତାର ସରି, ତାର ସ୍ତ୍ରୀ, ତାର ପିଲା, ତାର ସଂସାର। ଆଉ ଜଣେ ପୁଣି ପଳେଇ ଆସିଲେଣି, ସିଏ କହିଲେଣି ତୁମକୁ ବାହା ହେବି। ତୁମର ଯେଉଁ ଥମ୍ବନେଲ୍ ଲାଗୁଛି, ତୁମକୁ ଯେଉଁ ରୋଷ୍ଟ କରୁଛନ୍ତି, ତୁମର ଯେଉଁ ଭଳିଆ ସୋସିଆଲ ମିଡ଼ିଆରେ ଯାହା ସବୁ ତୁମର ନିଲାମ ହେଉଛି, ଇଜ୍ଜତ ଉଛାଳୁଛନ୍ତି, ତୁମକୁ ଟିକେ ଖରାପ ଲାଗୁନି? ତୁମ ଜୀବନରେ କିଛି ଦୁଃଖ ନଥିଲା। ତୁମ ସ୍ୱାମୀ, ତୁମ ଏଇ ପ୍ରକୃତି ଦେଖିକି ଲୋକମାନେ ବୁଝିଗଲେଣି ଯେ ତୁମ ସ୍ୱାମୀ କେତେ ଭଦ୍ର, ନମ୍ର ଆଉ କେତେ ଭଲ ପିଲା। ଆଜି ପର୍ଯ୍ୟନ୍ତ, ଆଜିକି ତମେ 20-25 ଦିନ ହେଲା ଏ ଯାତ୍ରା କଲଣି, ଶାଶୁଘର ଛାଡ଼ିକି ଆସିଲଣି, ସ୍ୱାମୀକି ଛାଡ଼ିକି ଆସିଲଣି, ଦୁଇଟା ଛୋଟ ପିଲାଙ୍କୁ ଛାଡ଼ିକି ଆସିଲଣି। ତମ ସ୍ୱାମୀ ଆଜି ପର୍ଯ୍ୟନ୍ତ ଗଣମାଧ୍ୟମକୁ ଆସିକି ତମ ଉପରେ ପଦେ ବି କଥା କହିନାହାନ୍ତି, ଆଙ୍ଗୁଠି ଉଠେଇ ନାହାନ୍ତି ତମ ଚରିତ୍ର ଉପରେ। ସିଏ କ'ଣ ଆଉ ତମେ କ'ଣ, ସାଧାରଣ ଜନତା ବୁଝିଗଲେଣି। ତମେ ଯେଉଁ ଲୋକଙ୍କୁ ଭକୁଆ ବନଉଛ, ଭାବୁଛ ଏମିତି କହିଲେ ଲୋକଙ୍କର ସହାନୁଭୂତି ମିଳିବ, ଲୋକଙ୍କର ଆଦର ମିଳିବ, ସମ୍ମାନ ମିଳିବ, ଲୋକ ତୁମକୁ ଘୃଣା କରିବା ଆରମ୍ଭ କରିସାରିଲେଣି। ରାସ୍ତାରେ ଟେକା ପଥର ପକେଇକି ତୁମକୁ ମାରିବେ ଶେଷରେ। ଆଉ ଦେଖି ଚାହିଁକିରି ଯାଉଥିବ କେଉଁଠି। ତମେ ତ ଏମିତି ପବନରେ ହଲୁଛ, କିନ୍ତୁ ତମ ଭିତର ପାୱାର ବହୁତ ବେଶୀ। ତମ ଭିତରେ ପାୱାର ନଥିଲେ ତମେ ଦି ଦିଟା ନୁହଁ, ଟ୍ରିପଲ୍ ସ୍ୱାମୀ କରିସାରିଲଣି। ଆଉ ଏସବୁ କିଛି ଦିନ ଭଡ଼ାଟିଆ ସ୍ୱାମୀ ଆସିକି କଲଣି। ନାରୀ ଜାତି ପାଇଁ ତମେ ଗୋଟେ କଳଙ୍କ ସୃଷ୍ଟି କରିସାରିଲଣି। ତେଣୁ ସୁଧୁରି ଯାଅ ଯଦି ଏବେ ବି ସମୟ ଅଛି। ସମୟକ୍ରମେ ଚିନ୍ତା କରୁଛ, ପିଲାଙ୍କର ଘରର ଭବିଷ୍ୟତ ଚିନ୍ତା କରୁଛ, ଚୁପଚାପ ହେଇକିରି ପଳେଇ ଯାଅ ନିଜ ପିଲାମାନଙ୍କ ପାଖକୁ, ନିଜ ସ୍ୱାମୀର ଗୋଡ଼ ହାତ ଧରିକି। ବରଂ ତୁମକୁ ଖାଇବାକୁ ନ ଦିଅନ୍ତୁ, ପିନ୍ଧିବାକୁ ନ ଦିଅନ୍ତୁ, କେଉଁଠି କାମ କରିକି ସେଇ ଘରେ ପଡ଼ିକି ଛୁଆଙ୍କୁ କର ପଛକେ, ସେ ଘରେ ଗୋଟେ କାମବାଲି ହେଇକି ରହ, କିନ୍ତୁ ଘରକୁ ଫେରିଯାଅ ଯଦି ଆଜି ସମୟ ଅଛି। ଏବେ ସୋସିଆଲ ମିଡ଼ିଆ ଏମିତି ଗୋଟେ ପ୍ଲାଟଫର୍ମ ସାଜିଗଲା, ଟିକିଏ କ'ଣ ହେଲେ, ଟିକିଏ କଣ୍ଟା ଫୁଟିଗଲେ ଆସିକି ସୋସିଆଲ ମିଡ଼ିଆରେ ଯାତ୍ରା। ଟିକିଏ କ'ଣ ହେଲେ ଆଉ ତ କିଛି ରାସ୍ତା ନାହିଁ, ଭୁଲ ତ କିଛି ନାହିଁ, କାହା ଉପରେ ଭୁଲ ଠୁକିବେ? ତେଣୁ ସ୍ୱାମୀ ଉପରେ ଭୁଲ ଠୁକିଦେବେ, କାହା ନା କାହା ଉପରେ, ନିଜ ପାପକୁ ଘୋଡ଼େଇବା ପାଇଁ, ନିଜ ପ୍ରକୃତିକି ଲୁଚେଇବା ପାଇଁ, ନିଜ ପାପର ଭଣ୍ଡାରକୁ ଫୁଟିକି ବାହାରକୁ ଆସିବ। ତେଣୁ କାଳେ ଫସିଯିବ କି, କାଳେ କିଛି ଆଉ ହେଉଥିବ କି, ନିଜ ଭୟରେ ଡରିକିରି ତେଣୁ କାହା ଉପରେ ଗୋଟେ ଦୋଷ ଲଦି ଦେଇକିରି ଯିବା। କିନ୍ତୁ ତୁମର ସାହସକୁ ମାନିବାକୁ ପଡ଼ିବ, ତୁମର ପ୍ରକୃତିକୁ ମାନିବାକୁ ପଡ଼ିବ, ତୁମ ସାହସ ନୁହଁ ଦୁଃସାହସକୁ ମାନିବାକୁ ପଡ଼ିବ, ତୁମ ପାୱାରକୁ ମାନିବାକୁ ପଡ଼ିବ। ତୁମକୁ ଖାଲି ଧରିକି ତୁମକୁ ଯେଉଁ ମାଙ୍କଡ଼ା ପଥରରେ ଛେଚି ଦେବା କଥା ଏଭଳି ନାରୀକୁ। ତୁମେ ନାରୀ ଜାତି ପାଇଁ ଯିଏ ଯଦି ଥିଲା ବାପ ଘରେ ଯାଇକି କଷ୍ଟ କରିକି ଝିଅମାନେ ରହନ୍ତି, ଶାଶୁ ଘରେ ଅସୁବିଧା ହେଲେ ଝିଅମାନେ ବାପ ଘର ରାସ୍ତାକୁ ଆପଣାନ୍ତି। ଯଦି ବାପ ଘରେ ଅସୁବିଧା ହୁଏ, ଶାଶୁ ଘରେ ପଡ଼ିକି ମରିଯାଆନ୍ତି ପଛକେ, କୁଆଡ଼େ ଯାଆନ୍ତିନି। କିନ୍ତୁ ଏଇଟା ହେଉଛି ତୁମ ଦୁଃଖ କାହାଣୀ। ଏଇଟା ହେଉଛି କାରଣ ରଙ୍ଗ ବଦଳାଉଥିବା ଆଉ ବିଭିନ୍ନ ପ୍ରକାର ପୁରୁଷଙ୍କୁ ସ୍ୱାମୀ କହିକିରି ଆସିବା ହାରି। ଏଇଟା କାରଣ ସ୍ୱାଦ ଅଲଗା ଅଲଗା ତୁମକୁ ଦରକାର, ଟେଷ୍ଟ ଅଲଗା ଅଲଗା ଦରକାର, ବୁଝିଲ? ମୁଁ କହୁନି ସନ୍ଧ୍ୟା ଭଉଣୀ ତୁମ ଲାଇଫରେ କିଛି ଘଟଣା ଘଟୁନି, କିନ୍ତୁ ସେ ଘଟଣା ନା ତୁମର ବଳାବଳି ନୁହଁ, ଏତେ ବି ବଡ଼ ନୁହଁ। ବହୁତ ଦୁଃଖ କଷ୍ଟରେ ଅଛନ୍ତି। ଯାଅ ପ୍ଲାଟଫର୍ମରେ ଦେଖିବ ଲୋକ କେମିତି ଅଛନ୍ତି, ଯାଅ ଦେଖିବ ବୃଦ୍ଧା ବୃଦ୍ଧି ମାନେ କେମିତି ପିଲା ଛୁଆ ସଂସାର ଥାଇକି, ପିଲାମାନେ ଚାକିରି କରିକି ଯୋଗ୍ୟ ହୋଇକିରି ଲକ୍ଷ ଲକ୍ଷ ଟଙ୍କା କମେଇକି ବାପା ମା ଗଣ୍ଡେ ଦାନା ଖାଇବାକୁ ପାଉନାହାନ୍ତି, ବୃଦ୍ଧା ବୃଦ୍ଧି ଆଶ୍ରମରେ ରାସ୍ତା କଡ଼ରେ ଭିକ୍ଷା ମାଗୁଛନ୍ତି। କେତେ ସ୍ୱାମୀ ଏମିତି କୁଆଡ଼େ କାମ କରିବାକୁ ଯାଇକି ରହିଲେଣି, ଘରେ ପଡ଼ିକି ରହିକି ଦୁଃଖ କଷ୍ଟ କରିକି ଛୁଆ ପିଲା ଘର ସଂସାର କରୁଛନ୍ତି। ଲୋକଙ୍କର ଦୁଃଖ କାହାଣୀ କହିଲେ ସରିବନି। ତମର କି ଦୁଃଖ? ଏତିକିରୁ ଏତିକି ବି ତମର ଦୁଃଖ ହେଇଥାନ୍ତା ତ ତମକୁ ଆଜି ସମସ୍ତେ ସପୋର୍ଟ କରିଥାନ୍ତେ। ଚାଲନ୍ତୁ, ଆଉ ବେଶୀ କିଛି କହିବିନି। ଯଦି ଏ ଭିଡ଼ିଓ ଦେଖୁଥାଅ, ନିଶ୍ଚୟ ବୁଝିବାକୁ ଚେଷ୍ଟା କରିବ। ତୁମ ଭଲ ପାଇଁ ଆମେମାନେ ଆମର ଉତ୍ତର ରଖୁଛୁ। ତୁମେ ସବୁବେଳେ ପ୍ରଶ୍ନ ରଖୁଛ, ଆମେ ଉତ୍ତର ଦେଉଛୁ। ତେଣୁ ବୁଝ। ଜୟ ଜଗନ୍ନାଥ।